ଫଡନାବିସ। ସୁପ୍ରିମକୋର୍ଟର ଝଟକା, ଉଦ୍ଧବ ଦେଲେ ଇସ୍ତଫା। ମହାରାଷ୍ଟ୍ରର ରାଜନୈତିକ ନାଟକ ଏବେ ନୂଆ ମୋଡ଼ ନେଇଛି। ଶକ୍ତି ପରୀକ୍ଷଣ ସମ୍ମୁଖୀନ ହେବା ଲାଗି ରାଜ୍ୟପାଳଙ୍କ ଆଦେଶରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ମନା କରିବା ପରେ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ପଦରୁ ଇସ୍ତଫା ଦେଇଥିଲେ। 2.5 ବର୍ଷ ଧରି ମହାରାଷ୍ଟ୍ରରେ ଚାଲିଥିବା ଶିବସେନା ଓ ମିଳିତ ସରକାର କ୍ଷମତାରୁ ଯାଇଛି। ମହାରାଷ୍ଟ୍ର ବିଧାନସଭାରେ ଆସ୍ଥା ଭୋଟ ପୂର୍ବରୁ ଉଦ୍ଧବଙ୍କ ଇସ୍ତଫା ନୂଆ ସରକାର ଗଢ଼ିବାକୁ ସୁଯୋଗ ସୃଷ୍ଟି ହୋଇଛି। ଶିବସେନାର ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ବିଜେପିକୁ ସମର୍ଥନ କରିବାରୁ ବିଜେପି ନେତା ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବାର ନିଶ୍ଚିତ ହୋଇଛି। ସଂଖ୍ୟା ଦୃଷ୍ଟିରୁ ଫଡନାବିସ ମୁଖ୍ୟମନ୍ତ୍ରୀ ହେବାର କୌଣସି ଅସୁବିଧା ନାହିଁ। ମହାରାଷ୍ଟ୍ର ରାଜନୀତିରେ ଚାଲିଥିବା ସଙ୍କଟ ମଧ୍ୟରେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଗତକାଲି ଯେତେବେଳେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ଆମେ ଭାବପ୍ରବଣ ହୋଇପଡ଼ିଥିଲୁ। ସମସ୍ତଙ୍କର ଉଦ୍ଧବ ଠାକରେଙ୍କ ଉପରେ ବିଶ୍ୱାସ ଅଛି। ସମସ୍ତ ଜାତି ଏବଂ ଧର୍ମର ଲୋକମାନେ ତାଙ୍କୁ ସମର୍ଥନ କରନ୍ତି। ସୋନିଆ ଗାନ୍ଧୀ ଓ ଶରଦ ପାୱାର ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। 2.5 ବର୍ଷ ଧରି ରାଜ୍ୟରେ ସରକାର ଉଦ୍ଧବଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା। ବିଦାୟୀ ଭାଷଣରେ ସେ କହିଥିଲେ, ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ତେଣୁ ମୁଁ ବର୍ତ୍ତମାନ ଏହି ସରକାର ଆଉ ଚଳାଇ ପାରିବି ନାହିଁ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଗତକାଲି ରାତିରେ ଦଳର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ସୁପ୍ରିମକୋର୍ଟରୁ ଯେଉଁ ପ୍ରକାରର ବିଚାର ଆସିଲା, ତାଙ୍କ ପାଇଁ ଏହି ପଦବୀରେ ରହିବା ଆଉ ଉଚିତ ନଥିଲା। ସେ ଜଣେ ରାଜନୈତିକ ରାଜନେତା। ଶିବସେନାର ଜନ୍ମ କ୍ଷମତା ପାଇଁ ହୋଇନାହିଁ, କ୍ଷମତା ଶିବସେନା ଲାଗି ହୋଇଛି ଜନ୍ମ। ଏହା ସର୍ବଦା ବାଲାସାହେବ ଠାକରେଙ୍କ ମନ୍ତ୍ର ହୋଇ ଆସିଛି ବୋଲି ସଞ୍ଜୟ କହିଛନ୍ତି। Bureau report, Metro TV Odisha.